ବଞ୍ଚାଇବା ଶିଖ। ସୁନୀତାଜୀଙ୍କ ଦୁଇଟି ବୋହୂ ସ୍ୱପ୍ନା ଓ ସ୍ନେହା। ସ୍ନେହା ବହୁତ ଖର୍ଚ୍ଚି ଥିଲା। ପ୍ରତ୍ୟେକ ଦିନ ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ଆଣୁଥିଲା ତ କେତେବେଳେ ସମସ୍ତଙ୍କୁ ବୁଲାଇବାକୁ ନେଇଯାଉଥିଲା। ତାର ଏଇ ଗୁଣ ପାଇଁ ସେ ଶାଶୁର ଫେଭରେଟ ଥିଲା। ଅନ୍ୟ ପାର୍ଶ୍ୱରେ ସ୍ୱପ୍ନା ଆବଶ୍ୟକ ସମୟରେ ପଇସା ଖର୍ଚ୍ଚ କରୁଥିଲା। ଦାମୀ ଗିଫ୍ଟ ଓ ବେକାରିଆ ଖର୍ଚ୍ଚ ତାକୁ ଜମା ବି ପସନ୍ଦ ନଥିଲା। ସେ ସେଭିଂ କରିବାରେ ବିଶ୍ୱାସ ରଖୁଥିଲା। ଶାଶୁକୁ ସେ କଞ୍ଜୁସ ଲାଗୁଥିଲା। ଆରେ ସ୍ୱପ୍ନା, ଭାବୁଛି ଏହି ଦିୱାଲିରେ ପିଲାମାନଙ୍କ ପାଇଁ ନୂଆ ସାଇକେଲ ନେବି। ଦୁଇ ଜଣ ପିଲାଙ୍କ ସାଇକେଲ ବହୁତ ପୁରୁଣା ହୋଇଗଲାଣି। ପୁରୁଣା ସାଇକେଲ ଏତେ ବି ପୁରୁଣା ହୋଇନି ମା, ଆର ବର୍ଷ ତ କିଣିଥିଲେ। କାହିଁକି ପିଲାମାନଙ୍କୁ ନୂଆ ନୂଆ ଜିନିଷର ଅଭ୍ୟାସ କରାଇବା? ଆରେ ଝିଅ, ପିଲାମାନଙ୍କୁ ସେ ଲେଟେଷ୍ଟ ଗିଅର ବାଲା ସାଇକେଲ ଦରକାର ଥିଲା ତ ଆଣିଦେବା, ତାଙ୍କର ବହୁତ ମନ ଅଟେ। ଆଚ୍ଛା ଜି, ତ ତାଙ୍କ ସୁପାରି ନେଇକି ଆସିଛ ତମେ। କୌଣସି ଆବଶ୍ୟକ ନାହିଁ ମା, ଏତେ ବିଗାଡ଼ିବା ପାଇଁ। ଲେଟେଷ୍ଟ ମଡେଲ ତ ଆସୁଥିବ ଯାଉଥିବ, ତ କଣ ତାଙ୍କୁ ସବୁବେଳେ ନୂଆ ସାଇକେଲ ଆଣିଦେବା? କଣ ଝିଅ, ପିଲାମାନଙ୍କ ପାଇଁ ତ ପଇସା ରୋଜଗାର କରୁଛ, ତ ଏତେ କଞ୍ଜୁସ କଣ ପାଇଁ? ୟାକୁ କଞ୍ଜୁସ କୁହନ୍ତିନି ମା, ସେଭିଂ କୁହନ୍ତି। କାଶ ତମେମାନେ ବି ବୁଝିପାରନ୍ତ। ମା, ଏସବୁ ଛାଡ, ମୁଁ କଣ କହୁଛି, ଏଥର ଦିୱାଲିରେ ମୋତେ ବୋନସ ମିଳିବ, କାହିଁକି ନା ଆମେ ସବୁ କୁଆଡେ ବୁଲିବାକୁ ଯିବା। ୱାହ, କଣ କହିଲୁ ଝିଅ? ବାସ୍ ଗୋଟିଏ ତୁ ଅଟୁ ଏ ଘରେ ଯିଏ ସମସ୍ତଙ୍କ ଇଚ୍ଛା ପୂରଣ କରୁ, ନହେଲେ କିଛି ଲୋକ ତ ବହୁତ କଞ୍ଜୁସ ଅଟନ୍ତି। ସ୍ୱପ୍ନା ଶାଶୁର ଇସାରା ବୁଝିପାରିଲା, କିନ୍ତୁ କିଛି କହିଲା ନାହିଁ। ସେ ଭାବିଲା କାହିଁକି କଥାକୁ ଆଗକୁ ବଢାଇବି। କିନ୍ତୁ ତଥାପି ସୁନୀତାଜୀଙ୍କୁ ଶାନ୍ତି ମିଳିଲା ନାହିଁ। ସେ ପୁଣି ଥରେ ସ୍ୱପ୍ନାକୁ କହିଲା, ତୁ କଣ କରିବୁ ଦିୱାଲିରେ? ୟା ଏସବୁ ସ୍ନେହା ଭରସାରେ ଅଟେ। ତମେ ଏପରି କାହିଁକି କହୁଛ ମା? ମୁଁ ସବୁଥର ଦିୱାଲିରେ ସମସ୍ତଙ୍କ ପାଇଁ ଉପହାର ଆଣେ। ହଁ ଝିଅ, ଆଣୁ ତ, କିନ୍ତୁ ସେ ବ୍ରାଣ୍ଡେଡ ନୁହଁ। ସାମ୍ନାବାଲାକୁ ଦବାର ଅଛି ତ କିଛି ଭଲ ଦିଅ। ମୁଁ ଭଲ ତ ଉପହାର ଆଣେ, କିନ୍ତୁ ତାହା ମଲରୁ କିଣାଯାଏ ନା। ତ ଝିଅ, ଗୋଟିଏ କାମ କର, ଏଇଥର ନୂଆ ସୋଫା କିଣିନେ ଘର ପାଇଁ। ଇଏ ଏବେ ପୁରୁଣା ହୋଇଯାଇଛି। ପୁରୁଣା? ଏବେ ତ କିଣାଯାଇଛି 3 ବର୍ଷ ପୂର୍ବରୁ, ଇଏ ତ ଆହୁରି ଚାଲିବ। ଆରେ ଟିକେ ରଙ୍ଗ ତ ଦେଖ ଏହାର କିପରି ଉଡ଼ି ଯାଇଛି। କୌଣସି କୁଣିଆ ଆସିଲେ ବହୁତ ବଡ଼ ଲାଜ ଲାଗେ ଏଥିରେ ବସିବା ପାଇଁ। ବାସ୍ ଏଇ କଥା, ମୁଁ ଏହାକୁ ବହୁତ ଭଲରେ ପଲିସ କରିଦେବି, ପୁଣି ଏହା ନୂଆ ହୋଇଯିବ, ଏକଦମ ଚକାଚକ। ଫାଲତୁ ଖର୍ଚ୍ଚ କରିବା କୌଣସି ଆବଶ୍ୟକ ନାହିଁ। ହେ ଭଗବାନ, ପୁଣି କରିଦେଲୁ କଞ୍ଜୁସ ଭଳିଆ କଥା। କୁଆଡେ ନେଇକି ଯିବୁ ଏତେ ସବୁ ପଇସା? ମା, ତୁମେ ବିନା କୋଉଠିକା କଥା କୁଆଡେ ନେଇକି ଯାଉଛ? ତମେ ମତେ କୁହ, ଯିବ କୁଆଡେ? ସ୍ୱପ୍ନା ଦିଦି, ତମେ ହିଁ କୁହ। ସ୍ନେହା, ଯଦି ତୁ ମୋ କଥା ମାନିବୁ, କିଛି ଏମାଉଣ୍ଟ ସେଭ୍ କରିକି ରଖିଦେ, ବିପଦ ବେଳେ କାମରେ ଆସିବ। ସବୁବେଳେ ତ ବାଜ୍ୟ ଖର୍ଚ୍ଚ ଉଚିତ ନୁହେଁ ନା। ଇଏ ନିଅ, ଆହୁରି ପଚାର ତାକୁ। ଲାଗିଲା ଆଡଭାଇସ ଦେବାକୁ। ନିଜେ ତ କିଛି କରିବନି ଓ ଯିଏ କରୁଛି ତାକୁ ମନା କରିଦେବ। ମା, ମୁଁ ଭଲ ପାଇଁ ହିଁ ତ କହୁଛି। ଜଣା ନାହିଁ କେତେବେଳେ କଣ ଆବଶ୍ୟକରେ ପଡିବ। ତୁ ବାସ୍ ଖରାପ ଭାବ ସବୁବେଳେ, ଭଲ ତ କେବେ ଭାବିବୁନୁ ତୁ। କଣ ମା, ତମେ ସବୁବେଳେ ମୋ କଥାରେ ଖରାପ ହିଁ ବାହାର କରୁଛ। ଦିଦି, ତମେ ଏବେ ରହିବାକୁ ଦିଅ ଟିକେ, ଜୀବନରେ ଏନ୍ଜୟମେଣ୍ଟ ଜରୁରୀ ଅଟେ। ଏବେ କୁଆଡେ ଯିବା ଏହା କୁହ। ମୁଁ ତୁମକୁ ଓ ଆମ ସ୍ୱାମୀମାନଙ୍କୁ କହି କହି ଥକିଗଲିଣି, କିନ୍ତୁ ଜଣା ନାହିଁ ତମେ ସେଭିଂର ଇମ୍ପୋର୍ଟାଣ୍ଟ କେବେ ବୁଝିବ। ଛାଡ଼, ତୁମେ ଭାବ। ସ୍ୱପ୍ନା କଥାକୁ ସବୁ ଅଣଦେଖା କରିଦେଲେ। ସ୍ୱପ୍ନା ସେଠାରୁ ଚାଲିଗଲା। ଆରେ ସ୍ୱପ୍ନା, ଓ ସ୍ୱପ୍ନା, ଦେଖ, ଆମେ ତ ସବୁ ଦିୱାଲିରେ ବୁଲିବାକୁ ଯାଉ, ଏଥିରେ ଯିବ ନା ୟା ଯିବନି? ନିଶ୍ଚିତ ଯିବି ମା, କିନ୍ତୁ ବୁଲିବା ଖର୍ଚ୍ଚ ଯଦି ଆମେ ଚାରିଜଣ ସ୍ୱାମୀ ସ୍ତ୍ରୀ ମିଶି ଖର୍ଚ୍ଚ କରିବା ତ? କଣ ଦିଦି, ଇଏ ତ ମୁଁ ମୋ ତରଫରୁ ସ୍ପନ୍ସର କରୁଛି। ନା ସ୍ନେହା, ତମେ ଏକଲା କାହିଁ ସମସ୍ତଙ୍କ ଖର୍ଚ୍ଚ ଉଠାଇବ, ଯେତେବେଳେ ଆମେ ଚାରିଜଣ ରୋଜଗାର କରୁଛନ୍ତି। ଲାଗୁଛି ସ୍ୱପ୍ନା ଦେଖାଇବାକୁ ଚାହୁଁଛି କି ସେ କଞ୍ଜୁସ ନୁହଁ। ତମେ ଯାହା ଭାବୁଛ ଭାବ, କିନ୍ତୁ ଯାହା ମୁଁ କହିଦେଲି ତାହା କହିଦେଲି। ସବୁ ଲୋକ ସ୍ୱପ୍ନା କଥାକୁ ମାନିନେଲେ ଓ ଦିୱାଲିରେ ସବୁ ଏକା ସାଥିରେ ବୁଲିବାକୁ ଗଲେ। ସବୁ ଯେତେବେଳେ କିଛି ଦିନ ବୁଲି ଆସିଲେ, ହଠାତ୍ ସୁନିତାଜୀଙ୍କ ଦେହ ବହୁତ ଖରାପ ହୋଇଗଲା। ହେ ଭଗବାନ, ଇଏ ମାଙ୍କ ଦେହ କେତେ ଖରାପ ହୋଇଯାଇଛି। ଡକ୍ଟର ଅପରେସନ କରିବାକୁ କହୁଛନ୍ତି ଦିଦି। ହଁ ସ୍ନେହା, ଶୀଘ୍ର ଆମେ ତାଙ୍କ ଅପରେସନ କରିବାକୁ ପଡିବ। ଭଲ ହେଲା ବୁଲିବାକୁ ଯାଇଥିବା ସମୟରେ କିଛି ହେଲା ନାହିଁ, ନହେଲେ ଅବସ୍ଥା ଖରାପ ହୋଇଯାଇଥାନ୍ତା। ଠିକ କହୁଛ ଦିଦି, କିନ୍ତୁ ଏବେ କଣ କରିବା? ଅପରେସନ ଖର୍ଚ୍ଚ ବହୁତ ଅଟେ। ଏତେ ପଇସା ଏତେ ଶୀଘ୍ର କୋଉଠୁ ଆଣିବା? ମୁଁ ତ ବୋନସ୍ ସବୁ ପଇସା ଖର୍ଚ୍ଚ କରିଦେଇଛି। ଏତେ ପଇସା ଏବେ ନାହିଁ ମୋ ପାଖରେ। ତୁମେ ତ ଚିନ୍ତା କର ନାହିଁ, ପଇସା ଅଛି ମୋ ପାଖରେ। ବାସ୍ ଖାଲି ଅପରେସନ କରାଇବା। ଏମିତିରେ ବି ଆମ ସ୍ୱାମୀ କିଛି ପଇସା ଯୋଗାଡ଼ କରୁଛନ୍ତି। କଣ ଦିଦି, ଏତେ ସାରା ପଇସା କୁଆଡେ ଆସିଗଲା ତୁମ ପାଖରେ? ଦେବରାନୀ ଜି, ବାସ୍ ମୋ କଞ୍ଜୁସର ପରିଣତ ଭାବ। ଓ ସରି ଦିଦି, ତମେ ସବୁବେଳେ ଆମ ସମସ୍ତଙ୍କୁ ସେଭିଂ କରିବାକୁ କହିଲ, ଆମେ ତମର ଗୋଟିଏ ବି କଥା ଶୁଣିଲୁ ନାହିଁ ଓ ତୁମକୁ କଞ୍ଜୁସ କହିଲୁ। କିଛି କଥା ନାହିଁ ସ୍ନେହା, ଡେରିରେ ହେଲେ ମଧ୍ୟ ତୁ ବୁଝିପାରିଲୁ। ଆଗକୁ ଏପରି ଭୁଲ କରିବୁ ନାହିଁ। ପ୍ରୋବ୍ଲେମ ଆମକୁ କହିକି ଆସେନି। ବୁଝିଗଲି ଦିଦି, ବୁଝିଗଲି। ଶୀଘ୍ର ହିଁ ସୁନିତାଜୀଙ୍କ ଅପରେସନ ହୋଇଗଲା ଓ କିଛି ଦିନ ପରେ ସେ ଏକଦମ ଠିକ ହୋଇକି ଘରକୁ ଫେରିଲେ। ସେତେବେଳେ ସ୍ନେହା ତାଙ୍କୁ ସବୁ କଥା କହିଲା। ସ୍ୱପ୍ନା, ମତେ କ୍ଷମା କରିଦିଅ ଝିଅ। ସବୁବେଳେ ମୁଁ ତାନାରେ ତୋତେ ଗାଳି କଲି ଓ ଆଜି ତୁମ ପାଇଁ ମୋ ଜୀବନ ବଞ୍ଚିଗଲା। ଭଲ କଥା ତମେ ସେତେବେଳେ ମୋ କଥା ମାନିଲ ନାହିଁ ଓ ବେକାର ଖର୍ଚ୍ଚ କଲ ନାହିଁ, ନହେଲେ ଆଜି ମୁଁ ବଞ୍ଚି ନଥାନ୍ତି। ମଜା ତ ମୋର ଶତ୍ରୁ ମା। ରାତି ଗଲା, କଥା ଗଲା, ଆମେ ସବୁ ଏବେ ଫ୍ୟାମିଲି ଭଳିଆ ଏକା ସାଥିରେ ଅଛୁ। ବାସ୍, ଆଉ କଣ ଦରକାର ଏ କଞ୍ଜୁସ ବୋହୂକୁ? ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ବେଲ୍ ଆଇକନ୍ ପ୍ରେସ୍ କର।